ସୁଯୋଗ ମିଳିଲେ ଅର୍ଚ୍ଚନା କହିପାରିବେ ସମସ୍ତ ଅପରାଧୀଙ୍କ ନାଁ। ଅର୍ଚ୍ଚନା ମୁହଁ ଖୋଲିଲେ ଲାଗୁଛି ଯେମିତି ସମସ୍ତଙ୍କର ଗାଦି ଟଳମଳ ହେବ, ଆଉ ଲୋକଲଜ୍ଜାରେ ଘରୁ ବାହାରି ପାରିବେ ନାହିଁ ଯେଉଁମାନେ ତାଙ୍କ ମୁହଁ ବନ୍ଦ ରଖିବାକୁ ବାଧ୍ୟ କରୁଛନ୍ତି। ଏଠି ଦେଖିବାକୁ ମିଳୁଛି କେହି ବି ଅର୍ଚ୍ଚନାକୁ ଗଣମାଧ୍ୟମ ଆଗକୁ ଆଣିବାକୁ ଦେଉନାହାନ୍ତି। ଏଟା ଏଥିପାଇଁ କି ବଡ଼ ବଡ଼ ମାନଙ୍କର ଗୁପ୍ତ ରହସ୍ୟ ସବୁ ରହିଛି ଅର୍ଚ୍ଚନା ପାଖରେ। ହୁଏତ ଅର୍ଚ୍ଚନା ନିଜେ ଜାଣିଗଲେଣି ଯେ ତାଙ୍କ ପାଇଁ ସବୁ ରାସ୍ତା ବନ୍ଦ ହୋଇଯାଇଛି ଏହି ଜେଲର ଚାରିକାନ୍ଥ ଭିତରେ। ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ତାଙ୍କ ପାଇଁ ପୁରା ବ୍ୟବସ୍ଥା କରିଦେଇଛନ୍ତି କିଭଳି ଭାବରେ ଅର୍ଚ୍ଚନା କାହାର ସତ ବାହାର ନ କରିବେ ବୋଲି, ଯେଉଁଥିପାଇଁ ଏବେ କେବଳ ଅର୍ଚ୍ଚନା ଖାଲି ମୌକା ଖୋଜୁଛନ୍ତି କିଛି କହିବା ପାଇଁ। ପୂର୍ବରୁ ମଧ୍ୟ କହିଥିଲେ ଆଉ ଏବେ ବି କହିଛନ୍ତି କି ବହୁ ବଡ଼ ବଡ଼ ରହସ୍ୟ ଜାଣିଛନ୍ତି ଅର୍ଚ୍ଚନା, ଆଉ ଯେଉଁଥିପାଇଁ ପୁଲିସ ବି ଅର୍ଚ୍ଚନାର ମୁହଁ ବନ୍ଦ କରି ନେଉଛି କୋର୍ଟକୁ ଆଉ ଗଣମାଧ୍ୟମଠୁ ବଞ୍ଚାଉଛି। ସେପଟେ କୁହାଯାଉଛି ଅପରାଧ ସମସ୍ତେ କଲେ ମିଶିକି, ହେଲେ ଏବେ କେବଳ ଫସିଗଲେ ଅର୍ଚ୍ଚନା, ଆଉ ଏହା ସହିତ ତାଙ୍କ ଜୀବନ ପ୍ରତି ବି ବିପଦ ଘନେଇବାରେ ଲାଗିଲାଣି। କାରଣ ବଡ଼ ବଡ଼ ପତା କାଟିବା ପୂର୍ବରୁ ଏହା ନ ହୁଏ କି ମିଶିକି ଅର୍ଚ୍ଚନା ରହି ପତା କାଟି ଦିଅନ୍ତୁ, ଯାହାକୁ ନେଇ ପୂର୍ବରୁ ମଧ୍ୟ ଅର୍ଚ୍ଚନା କହିସାରିଛନ୍ତି କି ମୋ ଜୀବନ ପ୍ରତି ବିପଦ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।